ଭକ୍ତଙ୍କ ପାଇଁ ପ୍ରାଣଘାତକ ସାଜିଛି ଜନଗହଳିପୂର୍ଣ୍ଣ ବଡ଼ଦାଣ୍ଡ ନାଳ। ଏ ଭିତରେ ଅନେକଙ୍କ ଜୀବନ ଏହି ମୁକୁଳା ନାଳ ନେବା ପରେ ବି ଚେତୁନି ପ୍ରଶାସନ। ଏବେ ବି ବିପଦପୂର୍ଣ୍ଣ ଅବସ୍ଥାରେ ଭକ୍ତଙ୍କୁ ଏହି ରାସ୍ତାରେ ଯିବାକୁ ଏକରକମ ବାଧ୍ୟ କରାଯାଉଛି। ସ୍ଥିତି ଏପରି ଯେ କେତେବେଳେ କାହାର ଜୀବନ ଯିବ କହିହେବ ନାହିଁ। ବଡ଼ଦାଣ୍ଡ ବଳଗଣ୍ଡି ଛକରେ ଏଭଳି ସ୍ଥିତି ଦେଖିବାକୁ ମିଳିଛି, ସେ ପୁଣି ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ କଡ଼ରେ। ବହୁଦିନରୁ ଏହି ଭଙ୍ଗାନାଳ ଦୃଶ୍ୟମାନ ହେଉଥିଲେ ବି ପ୍ରଶାସନର ଏଥିପ୍ରତି ଦୃଷ୍ଟି ନ ପଡ଼ିବା ଦୁର୍ଭାଗ୍ୟଜନକ ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ବଡ଼ଦାଣ୍ଡର ଦୁଇ ପାର୍ଶ୍ୱରେ ରହିଛି ବଡ଼ ବଡ଼ ନାଳ, ଯାହା ବଡ଼ଦାଣ୍ଡ ଦୁଇ ପାର୍ଶ୍ୱ ଘରର ଆବର୍ଜନା ପାଣି ନିଷ୍କାସନରେ ସହଯୋଗ କରୁଛି। କିନ୍ତୁ ବଳଗଣ୍ଡି ଛକ ମା ଡ୍ରଗ୍ ହାଉସ୍ ସମ୍ମୁଖରେ ଯାଇଥିବା ଡ୍ରେନ୍ ଉପର ସ୍ଲାବ୍ ବହୁଦିନରୁ ଭାଙ୍ଗି ପଡ଼ିଥିଲେ ବି ୱାଟକୋ କି ପୌରପାଳିକାର ନଜର ପଡ଼ୁନି। ସ୍ଥିତି ଏପରି ଯେ ନାଳର ସ୍ଲାବ୍ ଭାଙ୍ଗି ଡ୍ରେନ୍ ଭିତରକୁ ଖସି ପଡ଼ିଛି। ସେହିଭଳି ବିଭିନ୍ନ ସ୍ଥାନରେ ନାଳ ସବୁ ଦବି ରହିଛି। କେଉଁ ପରିସ୍ଥିତିରେ ବି ଏଗୁଡ଼ିକ ଡ୍ରେନ୍ ଭିତରକୁ ଖସିବାର ଆଶଙ୍କା ରହିଛି। ଏ ସମ୍ପର୍କରେ ପୁରୀର ଜଣାଶୁଣା ସମାଜସେବୀ ସଚିଦାନନ୍ଦ ବିଷୋୟୀ କହିଛନ୍ତି, ସେ ଏହି ଘଟଣା ସମ୍ପର୍କରେ ବାରମ୍ବାର ଜିଲ୍ଲା ପ୍ରଶାସନକୁ ଅଭିଯୋଗ କରିଛନ୍ତି, କିନ୍ତୁ କେହି କିଛି ଶୁଣୁନାହାନ୍ତି। ଅଧିକାରୀମାନେ କେବଳ ନାମକୁ ମାତ୍ର ରଥଯାତ୍ରା ଆସିଲେ ଦାୟିତ୍ୱ ତୁଲାଇ ବସି ପଡ଼ୁଛନ୍ତି। ପ୍ରତିବଦଳରେ ମୋଟା ଅଙ୍କର ଟଙ୍କା ଚଳୁ କରିଦେଉଛନ୍ତି। ଯେଉଁଭଳି ଭାବେ ନାଳକୁ ରଖାଯାଇଛି, ଯେକୌଣସି ମୁହୂର୍ତ୍ତରେ ପର୍ଯ୍ୟଟକ ଅବା ସ୍ଥାନୀୟ ଲୋକେ ପଡ଼ି ମୃତାହତ ହେବା ଆଶଙ୍କା ରହିଛି। ଜିଲ୍ଲାପାଳ ନିଜେ ଆସି ସ୍ଥିତି ଅନୁଧ୍ୟାନ କରନ୍ତୁ ବୋଲି ସେ କହିଛନ୍ତି। ସୂଚନାଯୋଗ୍ୟ, ମାର୍କେଟ ଛକରେ ବଡ଼ଦାଣ୍ଡ ମୁକୁଳା ନାଳରେ ପଡ଼ି ଜଣେ ରିକ୍ସା ଚାଳକଙ୍କ ମୃତ୍ୟୁ ହୋଇଥିଲା। ସେହିଭଳି କିଛି ମାସ ତଳେ ବଡ଼ଶଙ୍ଖଠାରେ ଖୋଲା ନାଳରେ ପଡ଼ି ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଥିଲା। ଏହାପରେ ଖୋଲାମେଲା ନାଳରେ ଲୁହା ଜାଲି ଅବା ସ୍ଲାବ୍ ପକାଇବାକୁ ନିର୍ଦ୍ଦେଶ ହେଲା, କିନ୍ତୁ ନିର୍ଦ୍ଦେଶ ତା ବାଟରେ ଓ ଲୋକଙ୍କ ଦୁର୍ଦ୍ଦଶା ଅନ୍ୟ ବାଟରେ।